ବ୍ୟାଟେଳିଆନ ତରଫରୁ ମୁକୁନ୍ଦପୁର ଓ କୈଳାସପୁର ପଞ୍ଚାୟତ ନିକଟସ୍ଥ ସନକହିଲାପଦରଠାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସା ପାଇଥିଲେ ଓ ପ୍ରତ୍ୟେକ ରୋଗୀଙ୍କୁ ମାଗଣାରେ ଔଷଧ ବିତରଣ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳ ଜନସାଧାରଣ ଏହି ଚତୁର୍ଥ ସିଆରପିଏଫ ବାଟାଲିୟନର କାର୍ଯ୍ୟକ୍ରମକୁ ବହୁତ ପ୍ରଶଂସା କରିଥିଲେ। ଯେଉଁଠାରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନାହିଁ, ଆଜି ଏହି କ୍ୟାମ୍ପରେ ମାଗଣା ଔଷଧ ସାଙ୍ଗକୁ ଚିକିତ୍ସା ପାଇଥିବାରୁ ସିଆରପିଏଫକୁ ବହୁତ ଧନ୍ୟବାଦ ଜଣାଇଥିଲେ। ପ୍ରତି 6 ମାସରେ ଏପରି କ୍ୟାମ୍ପ କରିବା ପାଇଁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚତୁର୍ଥ ବ୍ୟାଟେଳିଆନ ସିଆରପିଏଫର commandant Y K Rajput, commandant S K Thakur, deputy commandant Ashok PM, assistant commandant Sanjay Kumar, ASI S K Panda, PRO S K Mohanty ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଡାକ୍ତର ରାକେଶ କୁମାର ଓ ଉମାଶଙ୍କର ସ୍ୱାଇଁ ସିଆରପିଏଫ ତରଫରୁ ସ୍ଥାନୀୟ ସରକାରୀ ଡାକ୍ତର ରୁବେନ କୁମାର ବେହେରା, ଫାର୍ମାସିଷ୍ଟ ପ୍ରମୋଦ କୁମାର ସାହୁ, ଝରଣା ପଣ୍ଡା, ମହିଳା ସ୍ୱାସ୍ଥ୍ୟକର୍ମୀ ରୋଜି କନ୍ଦଗିରି ଯୋଗଦେଇ ରୋଗୀ ଚିକିତ୍ସା କରିଥିଲେ। ମୁକୁନ୍ଦପୁର ଆଉ କୈଳାସପୁର ଗୋପୀନାଥ କନ୍ଦଗିରି ସହ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
आज इस ग्रामीण क्षेत्र में हेल्थ कैंप लगाया गया है, जिसमें हमारे सीआरपीएफ के दो डॉक्टर्स और सिविल से एक डॉक्टर्स इसमें शामिल है। पहले इनका चेकअप किया जा रहा है, उसके बाद इनको मुफ्त में दवाइयाँ वितरित की जा रही है। तो इसमें आने वाले जो भी ग्रामीण हैं, चाहे लेडीज़ हो, जेंट्स हो, बच्चे हों, सबको मुफ्त दवाइयाँ बांटी जा रही है और प्रॉपर उनका चेकअप करके वो दवाइयाँ दी जा रही है।
ମୋ ନାଁ ଅବିରାମ ଉଲକା, କୈଳାସପୁର ସରପଞ୍ଚ।
ଆଜ୍ଞା, ଯେଉଁ ସିଆରପିଏଫ ତରଫରୁ ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ, ସେ ବିଷୟରେ କ'ଣ କହିବେ?
ଏଠି ଯାହାକି ଆମର ଏ ଅଞ୍ଚଳର ଲୋକ ଆଉ ମେଡ଼ିକାଲର ସୁବିଧା ସେତେ ନାହିଁ, ସେଥିପାଇଁ ଆମର ସିଆରପି କ୍ୟାମ୍ପର ମେଡ଼ିକାଲ କ୍ୟାମ୍ପ କରାହେଇଛି। ଯାହା ବି ହେଉ, ଆଉ ମାଗଣାରେ ଯେଉଁଟା ଏବେ ଦେଉଛନ୍ତି, ଆଉ ସେଇଟା ଡକ୍ଟରମାନେ ବି ଭଲ ଭଲ ଡକ୍ଟରମାନେ ବି ଆସିଛନ୍ତି ଆଉ ଆସି ମାଗଣାରେ ବୁଢ଼ାବୁଢ଼ୀମାନଙ୍କୁ ପୁଣି ଆଉ ମେଡ଼ିସିନ ମାଗଣାରେ ଦେଉଛନ୍ତି। ଯାହା ବି ହେଉ, ଯେଉଁଟାକି ଆଉ ତାଙ୍କ ସିଆର୍ କ୍ୟାମ୍ପ ମାଧ୍ୟମରୁ ଆଉ ଗରିବ ଲୋକମାନଙ୍କୁ ଆଉ ମେଡ଼ିସିନ ଔଷଧ ବିତରଣ କରୁଛନ୍ତି। ସେଥିପାଇଁ ବି ଆଉ ତାଙ୍କ ସିଆରପି ମାନଙ୍କୁ ବି, ତାଙ୍କର କମାଣ୍ଡାଣ୍ଟ ଆଉ ସମସ୍ତଙ୍କୁ ବି ଆଉ ଧନ୍ୟବାଦ ଦେଉଛି। ଆଉ ଆମର ଏଇ ଅଞ୍ଚଳର ଲୋକମାନେ ଆଉ ମେଡ଼ିକାଲର ବା ହସ୍ପିଟାଲର ସୁବିଧା ନାହିଁ, ଆଉ ମେଡ଼ିକାଲ ବା ହସ୍ପିଟାଲ ଯିବାର ଅଛି ବୋଲେ ରାୟଗଡ଼ା କି ନହେଲେ କଲନରା ଯିବାକୁ ପଡ଼ୁଛି। ଆଉ ସେଥିପାଇଁ ଆଉ 2-3 ଦିନ ଆଗରୁ ମୋତେ ପଚାରିଥିଲେ, ଆମେ ମାଗଣାରେ ଔଷଧ ବିତରଣ କରିବୁ ଆପଣଙ୍କର ଜିପିରେ ବୋଲି କହିଥିଲେ। ତେଣୁ ଆଜି ଫିକ୍ସ ହେଇଥିଲା। ଆଜି ମୁକୁନ୍ଦପୁର ପଞ୍ଚାୟତ ଆଉ କୈଳାସପୁର ପଞ୍ଚାୟତର ସମସ୍ତ ଗାଁରୁ ଆସି ଲୋକମାନେ ଆଉ ଔଷଧଟା ମାଗଣାରେ ପାଉଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଜାଲଦ କଣ୍ଡାଗରି, ଆଉ ପୂର୍ବତନ ସରପଞ୍ଚ ଆଉ ଆମ ଆଦିବାସୀ ସଂଘର ଜାକରତାଲି ଆଦିବାସୀ ସଂଘର ସଭାପତି।
ଆଜ୍ଞା, ଆଜି ଯେଉଁ ଫୋର୍ଥ ବାଟାଲିୟନ ସିଆରପିଏଫ ରାୟଗଡ଼ା ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର ହେଉଛି, ସେ ବିଷୟରେ କ'ଣ କହିବେ ଟିକେ?
ନାଇଁ, ଏଇଟା ତ ଆମର ଟ୍ରାଇବାଲ ଏରିଆ ପାଇଁ ବହୁତ ବଢ଼ିଆ ହେଇଛି। ଆଉ ନିରୀହ ଗରିବ ଲୋକମାନେ ଯେଉଁମାନେ ମେଡ଼ିକାଲକୁ ଯାଇପାରୁନଥିଲେ, ଫ୍ରିରେ ତାଙ୍କୁ ମାନେ ଫ୍ରିରେ ଚିକିତ୍ସା କରାଯାଉଛି, ମେଡ଼ିସିନ ପ୍ରଦାନ କରାଯାଉଛି। ବାହାର ଡକ୍ଟରମାନେ ଆସିକରି ଯେଉଁ ପ୍ରକାର ମାନେ ତାଙ୍କୁ ଚିକିତ୍ସା କରାଯାଉଛି, ବଢ଼ିଆ କଷ୍ଟଲି ମେଡ଼ିସିନ ଯାକ ଆଣିକିରି ସିଆରପିଙ୍କ ଥ୍ରୁରୁ ଯେଉଁ କିଛି ହିତାଧିକାରୀମାନେ ସବୁ ସୁବିଧାରେ ପାଇପାରୁଛନ୍ତି, ବହୁତ ବଢ଼ିଆ ହେଇଛି। ଆମର ଦୂର ଦୂରାନ୍ତରେ ମେଡ଼ିକାଲ ଥିବା ହେତୁ ଲୋକମାନେ ଯାଇପାରୁନାହାନ୍ତି। ଗରିବ ଲୋକମାନେ ମଧ୍ୟ ପଇସା ପତ୍ର ଦେଇକରି ମାଗଣାରେ ଏ ଯେଉଁ ଔଷଧ କିଣିକିରି ଖାଇପାରୁନଥିଲେ, ମାଗଣାରେ ପାଇପାରୁଛନ୍ତି। ବହୁତ ବଢ଼ିଆ ହେଇଛି। ଏଭଳିଆ ଯଦି ପ୍ରତି 6 ମାସକୁ ଥରେ ଯଦି ହୁଅନ୍ତା ବୋଇଲେ ଆଉ ବଢ଼ିଆ ହେଇଥାନ୍ତା ବୋଲି ମୁଁ ମାନେ ସିଆରପି ମାନଙ୍କୁ ବହୁତ ମାନେ ଧନ୍ୟବାଦ ଦେଉଛି। ଆଉ ତ 6 ମାସକୁ ଥରେ, 6 ମାସକୁ ଥରେ ଯଦି ଏମିତି ହୁଅନ୍ତା, ଆମ ଏରିଆର ଗରିବ ଲୋକମାନେ ବହୁତ ଉପକୃତ ହେଇଥାନ୍ତେ ବୋଲି ମୁଁ ମନେ କରୁଛି।